ତ୍ରିପୁର ବିଜୟୀ ଦଶାନନ ମୋହିତ। ମୋର ନାମ ଶୁଣିଲେ କମ୍ପେ ତିନିପୁର, ଆଉ କମ୍ପେ ସ୍ୱର୍ଗେ ଇନ୍ଦ୍ର, ଆଉ କମ୍ପେ ପାତାଳେ ବାସୁକୀ। ଦଶ ଶିର ମହି ଦଶ ଶିର।
ଆରେ ରେ ଶ୍ରୀରାମ, ମୁଁ ତ କାଳ ଯମ, ଆଉ ତୋର ରକ୍ଷା। ଆରେ ରେ ଶ୍ରୀରାମ, ମୁଁ ତ କାଳ ଯମ, ଆଉ ତୋର ରକ୍ଷା। ଆରେ ଆଜି ସଂକଳ୍ପିତ ବିଶ୍ୱ ସୁତ ଆସିଛି ସଂଗ୍ରାମେ ଯାଇ। ଆରେ ରଖ ବସଗଣ, କରିବି ନିଧନ ଜଳତା। ଏ ସ୍ୱର୍ଗ ମତେ ଆଉ ପାତାଳ ଭୁବନ ପଳାଇ ଲୁଚିବ କାଇଁ? ଏ ଛାର ନାରୀ ପାଇଁ ସ୍ୱର୍ଣ୍ଣ ଲଙ୍କା ଭଳି ହତ ଶିରି କଲ। ଆରେ ଛାର ନାରୀ ପାଇଁ ସ୍ୱର୍ଣ୍ଣ ଲଙ୍କା ଭଳି ହତ ଶିରି କଲ। ଆରେ ନେବି ପ୍ରତିଶୋଧ, ଶୀଘ୍ର କର ଯୁଦ୍ଧ, ପଠାଇବି ବେଦ ବହି।
ତ୍ରିପୁର ବିଜୟୀ ଦଶାନନ ମହି ଦଶ ମହି ଦଶ। ମୋର ବୀରପୁତ୍ର ଇନ୍ଦ୍ରଜିତ, ମୋର ବୀରପୁତ୍ର ଇନ୍ଦ୍ରଜିତ ଯାଇଅଛି ସମର ପ୍ରାଙ୍ଗଣେ। ଆଉ ସେଇ ନର୍କକୀଟ ଶ୍ରୀରାମ ଲକ୍ଷ୍ମଣ, ନର୍କକୀଟ ଶ୍ରୀରାମ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ।
ମୁଣ୍ଡ କାଟି,
ମୁଣ୍ଡ କାଟି ଖନ୍ଦୁକ ପ୍ରାୟ ଖୋଳିବ ସମର ପ୍ରାଙ୍ଗଣ, ଆଉ ଫିଙ୍ଗିଦେବ ଗାଧ ସମୁଦ୍ର ମଧ୍ୟକୁ।
ଜୟ ସ୍ୱର୍ଣ୍ଣାଧିପତି ଦଶାନନଙ୍କର ଜୟ।
ଦୂତ, କି ସମ୍ବାଦ ଦୂତ?
ଆଜ୍ଞା, ସବୁ ଦୁଃସମ୍ବାଦ ଆଜ୍ଞା, ସବୁ ଦୁଃସମ୍ବାଦ।
ନାଇଁ।
ଦୁଃସମ୍ବାଦ? ଆରେ ଦୁଃସମ୍ବାଦ ମୋର ଆଗେ କର ତ ପ୍ରକାଶ।
ଆଜ୍ଞା, ଏଇ ଦୁଃସମ୍ବାଦ ଶୁଣିଲେ ଆପଣଙ୍କର ଧୈର୍ଯ୍ୟ ଧରିପାରିବେ ଆଜ୍ଞା?
ଏ ଦୂତ।
ଆଜ୍ଞା।
ମୋର ଆଗେ କରିବ ପ୍ରକାଶ।
ଆଜ୍ଞା ମଣିମା।
ନା ମରିବ?
ଯଦି ଆପଣଙ୍କର ଆଜ୍ଞା ଅଛି, ମୁଁ ପ୍ରକାଶ ଆଜ୍ଞା କରିବେନି?
କର ତ ପ୍ରକାଶ।
ଡାଲି ଭାତ ତ ପକେଇକି ଦଉଛ, ପ୍ରକାଶ କରିବେନି କିନ୍ତୁ ଶୁଣନ୍ତୁ ଆଜ୍ଞା।
କୁହନ୍ତୁ।
ମଣିମା, ଶୁଣ ଦେଇନ ମନ ମଣିମା।
କାହିଁକି?
ମଣିମା, ଶୁଣ ଦେଇନ ମନ। ଯୁଦ୍ଧର ଘଟଣା କରିବି ବର୍ଣ୍ଣନା।
ଆଚ୍ଛା।
ଆଜ୍ଞା, ଏ ଯୁଦ୍ଧର ଘଟଣା କରିବି ବର୍ଣ୍ଣନା। ଛାତି ମୋର ହେଉ ଅଛି ଦହନ।
ତୁମ ପୁତ୍ର ସେଇ ଇନ୍ଦ୍ରଜିତ ବହୁ କଲେ ତୁମ ପୁତ୍ର ସେ ଇନ୍ଦ୍ରଜିତ ବହୁ କଲେ। ସେ ଭାଲୁ ବାନର ହୋଇ ଏକ ମେଳ।
ତାପରେ କଣ ହେଲା?
ଆଜ୍ଞା, ସେ ଭାଲୁ ବାନର ହୋଇ ଏକ ମେଳ।
ଏ ଦୂତ।
ଆଜ୍ଞା, ଭଗ୍ନ କରିଦେଲେ ଯଜ୍ଞ ଆମର।
ଦୂତ, ଅସମ୍ଭବ।
ଆଜ୍ଞା, ସେତିକି ନୁହେଁ ଆଜ୍ଞା, ଆହୁରି ଅଛି। ଆଜ୍ଞା, ଆହୁରି ଅଛି।
ଆହୁରି ଅଛି?
ଆଜ୍ଞା।
ଆରେ କର ତ ପ୍ରକାଶ।
ତୁମ ଭାଇ ସେ ବିଭୀଷଣ ମୃତ୍ୟୁ ଭେଦ ଦେବ ପ୍ରଦାନ। ତୁମ ଭାଇ ସେ ବିଭୀଷଣ ମୃତ୍ୟୁ ଭେଦ ଦେବ। ରାନ୍ଧିଥିଲା ଦୁହିଁଙ୍କ ମଧ୍ୟରେ ହୋଇଲା ସମ। ବେହି ଦୁହିଁଙ୍କ ମଧ୍ୟରେ ହୋଇଲା ସମ। ଶେଷ ନାଶ ହେଲେ ସେ ଇନ୍ଦ୍ର ବୀର।
ଆରେ ଅସମ୍ଭବ ଲାଗେ, ଅସମ୍ଭବ ଲାଗେ ଶୋଣିତର ବାକ୍ୟ। ନାଇଁ, ହେ ପୁତ୍ର ଇନ୍ଦ୍ରଜିତ,
ଆରେ ପୁତ୍ର ଇନ୍ଦ୍ରଜିତ, କାହିଁ ଛାଡ଼ି ଗଲୁ ରେ? ଆରେ ତୋର ପଥ ଅନୁସରି ଥିଲି ପଥ ଚାହିଁରେ। ଆରେ ଜିଣିଥିଲୁ ସ୍ୱର୍ଗେ ଇନ୍ଦ୍ର ଦଶ ଦିଗ ପାଳରେ, ଛାର ଜଟା ଧାରୀ ହସ୍ତେ ହୋଇଲୁ ନିଧନରେ।
ତାପରେ କଣ ହେଲା ଜାଣିଛୁ ନା?
ଆଜ୍ଞା, ମୁଁ ଟୋଟାଲି ଜାଣି।
ଆରେ ଧାତଙ୍କୁ ଜିଣିଣ ବର ପାଇଥିଲୁ ତୁହିରେ। ଆରେ ଇନ୍ଦ୍ରଜିତ ନାମ ତୋର ସଦାଶିବ କହିରେ।
ଏ ଦୂତ, ତ୍ରିପୁର ବିଜୟୀ ଦଶାନନ ମହି। ମୋର ନାମ ଶୁଣିଲେ କମ୍ପେ ପାତାଳେ ବାସୁକେ ବାସୁକେ, ଆଉ କମ୍ପେ ସ୍ୱର୍ଗେ ଇନ୍ଦ୍ର ଇନ୍ଦ୍ର। ଛାର ଜଟାଧାରୀ, ଛାର ଜଟାଧାରୀ ମୋର ପୁତ୍ର କରିଲା ନିଧନ। ଏଇ କ୍ଷଣି ଚଳିଯିବି ସେହି ଜଟାଧାରୀ ପାଶ। ଆଉ ସେଇ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁଣ୍ଡ କାଟି କନ୍ଦକେ ପ୍ରାୟରେ ଖୋଳିବି ସମର ପ୍ରାଙ୍ଗଣେ, ଆଉ ଉପାଟନ କରି ଫିଙ୍ଗି ଦେବି ସେଇ ଅଯୋଧ୍ୟା ନଗରୀ। ହଁ, ଅଯୋଧ୍ୟା ନଗରୀ। ଏ ଦୂତ, ତୋର ପାଶ କିଛି ଅଛି ଉପାୟ?
ଆଜ୍ଞା। ପାଖରେ ତ ମୋ
ମୋର ଆଗେ କିଛି ବାକ୍ୟ ତୁଇ କର ଯେ ପ୍ରକାଶ।
ଆଜ୍ଞା, ଆପଣଙ୍କର ଯାହା ହେଲେ ବୁଲେଇ ବାଙ୍କି ଆଣିକି ମୋର ପଛରେ ଗେଞ୍ଜି ଦେଇଛନ୍ତି।
ଏ ଦୂତ।
ଆଜ୍ଞା, ଆପଣ କାହିଁ ଯିବେ କଲେ ଆଜ୍ଞା? ହଁ, ସେ ଶଳା ବେହି ବହି ଏଇ ବଡ଼ ଅଣଲା ମୁଣ୍ଡରେ ଓହଳେଇଛନ୍ତି। ଆପଣ ଟୋଟାଲି ଯାଆନ୍ତୁନି, ମୋ ପାଖରେ ଏକ ଉପାୟ ଅଛି।
ଆଚ୍ଛା।
ଆଜ୍ଞା।
ତୋର ପାଖେ ଏକ ଉପାୟ ଅଛି?
ଆଜ୍ଞା, ଟୋଟାଲି ଆପଣ।
ଆରେ ମୋର ଆଗେ କର ତା ପ୍ରକାଶ।
ଆଜ୍ଞା।
ନଚେତ ଏହି ଖଡ଼ଗେ ନେବି ତୋର ପ୍ରାଣ।
ଏ ବାପା, କଣ ଟାଣ ଆର।
ହଁ, ଏହି ଖଡ଼ଗେ ନେବି ତୋର ପ୍ରାଣ, ଆଉ ଚଳିଯିବି ସେଇ ଶ୍ରୀରାମ ନିକଟେ, ଆଉ ଚଳିଯିବି ସେଇ ଶ୍ରୀରାମ ନିକଟେ, ହତ୍ୟା କରିବି ସେଇ ନିର୍ବୋଧ ଶ୍ରୀରାମ। ହଁ, ଆଉ ଅସୁର କୂଳ କଳଙ୍କ ଧୋଇଦେବ ଆଜି ଏହି ଦଶାନନ। ଓହୋ ହା ହା ହା, ଓହୋ ହୋ ହା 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 ହା।
ଆଜ୍ଞା, ମୁଁ କଣ କହୁଥିଲି କି ରାଣ୍ଡିଟା ତଳକୁ ଦଉନୁ ଉତ୍ପାତ ହଉଛି ଖାଲି। ଆଜ୍ଞା, ମୁଁ କହୁଥିଲି ଆପଣଙ୍କୁ ଆଉ ଯାହାରେ ଯିବାକୁ ପଡ଼ିବନି ଆଜ୍ଞା। ଆପଣଙ୍କର ଯୋଉ ବିଭୀଷଣ ପୁତ୍ର ତରଣୀ।
ଏଇ ଦୂତ।
ଆଜ୍ଞା, ତରଣୀ ଆଜ୍ଞା, ତାଙ୍କୁ ଡାକନ୍ତୁ, ସିଏ ପୁରା ଏକାଥରକ ଭଲ କି ଗାଧିବେ। ଆଉ ଏମିତି ଗାଧିବେ ପୁରା ହାଇଲାଇଟ୍ ହେଇଯିବ। ଆଉ ଆଜ୍ଞା, ଭାବୁଛନ୍ତି କଣ ଆଜ୍ଞା?
ଆୟୋ, ଓହୋ ହୋ ହୋ ହୋ। ଦୂତ। ଆରେ ଉପଯୁକ୍ତ ବାକ୍ୟ ତୁମ୍ଭେ କରିଛ ପ୍ରକାଶ।
ହଁ, ମୁଁ ତ ସବୁବେଳେ ଭଲ କି କାମ।
ସବୁରି କାରଣ ସେହି କୁଳଦ୍ରୋହୀ ବିଭୀଷଣ।
ଆଜ୍ଞା, ବିଭୀଷଣ।
ଆଉ ବିଭୀଷଣ ପୁତ୍ର ତରଣୀ ସେନ, ଆରେ କାହିଁକି ସେ ବଞ୍ଚିବ? ହେ ଦୂତ, ମୋର ପୁତ୍ର ଇନ୍ଦ୍ରଜିତ ହୋଇଛି ନିଧନ। ଆଜି ଯିବ ବିଭୀଷଣ ପୁତ୍ର ତରଣୀ ସେନ। ଆରେ ଡାକି ଆଣ ମୋହରି ନିକଟେ, ପଠାଇବି ତାକୁ ସେଇ ଶ୍ରୀରାମର ପାଶ। ଓ ହୋ ହୋ ହା ହା, ଓ ହୋ ହୋ ହେ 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 ହେ।
ପ୍ରଣାମ ସୀତା।
କଲ୍ୟାଣ ପୁତ୍ର, କଲ୍ୟାଣ। ହେ ପୁତ୍ର।
କହିଁ ଭଇ ବିରସ ବଦନ ଦିଶୁଛି ମଳିନ।
ଆରେ
ସୀତା।
ସବୁରି କାରଣ ସେଇ ଦୁଇ ଶ୍ରୀରାମ ଲକ୍ଷ୍ମଣ।
ଶ୍ରୀରାମ।
ଲକ୍ଷ୍ମଣ, ଆରେ ଶ୍ରୀରାମ ଲକ୍ଷ୍ମଣ ମୋର ବୀରପୁତ୍ର ଇନ୍ଦ୍ରଜିତକୁ କରିଛନ୍ତି ନିଧନ।
ନା ସୀତା।
ଆଉ ତୁମ୍ଭେ ଯିବ ସେଇ ସମର ପ୍ରାଙ୍ଗଣେ, ବଧ କରିବ ଦୁଇ ଗୋଟି ନର।
ନିଶ୍ଚିନ୍ତ ସୀତା।
ହଁ, ବଧ କରିବ ଦୁଇ ଗୋଟି ନର।
କିନ୍ତୁ ଚିନ୍ତା ଦୂର ହର ଲଙ୍କେଶ୍ୱର ବୀର ଶୂନ୍ୟ ନୁହେଁ। କିନ୍ତୁ ଚିନ୍ତା ଦୂର ହର ଲଙ୍କେଶ୍ୱର ବୀର ଶୂନ୍ୟ ନୁହେଁ।
ହେଲା ଭାବି ମନରେ ନ ପେଶିଲ ସମର ପ୍ରାଙ୍ଗଣ। ଏ ଚାଲ ଦୂତ ମୋର ହୁଅରେ ବାହାର କରିବି ମହିଷ। ଏ ଚାଲ ଦୂତ ମୋର ହୁଅରେ ବାହାର କରିବି ମହିଷ। ମୋହର ପିତାଙ୍କୁ ଦେଇଣ ବସଣ ଦେଖାଇଛି ସେହି ପ୍ରାଣ। ଛିଣ୍ଡାଇବି, ଛିଣ୍ଡାଇବି, ଛିଣ୍ଡାଇବି କଲିଜା, ପ୍ରାଣ କରିବି ତାର ଭାରି ଯାଏ ଛିଣ୍ଡା। ପିତା, ତମ ଆଜ୍ଞା ମାନି ମୁହିଁ ଚଳିଯିବି ସମର ପ୍ରାଙ୍ଗଣେ, ଆଉ ସମର ପ୍ରାଙ୍ଗଣେ କରିବି ମୃତ୍ୟୁର ବାଟ।
ସାଧୁ ପୁତ୍ର, ସାଧୁ ପୁତ୍ର ଧରଣୀ।
ପିତା।
ହେଲେ ପୁତ୍ର।
କୁହନ୍ତୁ ପିତା।
ସମର ପ୍ରାଙ୍ଗଣେ ଥିବୁ ସାବଧାନେ।
ନିଶ୍ଚିନ୍ତ ପିତା।
ଆଉ ତୋର ପାଶେ ଥିବ ଏହି ଦୂତ। କଳ ବଳେ କୌଶଳେ, କଳ ବଳେ କୌଶଳେ ଜଟାଧାରୀକି କରିବୁ ନିଧନ।
ପିତା। ପିତା।
ଆଉ ଫିଙ୍ଗି ଦେବୁ ଅଗାଧ ସମୁଦ୍ର ସମୁଦ୍ର। ଯାଉ ପୁତ୍ର, ବିଳମ୍ବରେ କାର୍ଯ୍ୟ ହୁଏ ନାସ୍ତି।
ପିତା।
ଚଳି ଯାଅ ସୈନ୍ୟ ସାମନ୍ତ ନେଇ, ଆଉ ବିନାଶ କର ସେଇ ପାପିଷ୍ଠ ଶ୍ରୀରାମ।
ମୁଁ ଏବେ ଆସୁଅଛି ପିତା।
କଲ୍ୟାଣ ହଉ। ଦୂତ, ପୁତ୍ର ତରଣୀ ଯାଉଅଛି ସମର ପ୍ରାଙ୍ଗଣେ।
ଆଜ୍ଞା।
ଯୁଦ୍ଧସ୍ଥଳେ ଥିବା ଗୁପ୍ତ ଭାବେ
ନିଶ୍ଚିନ୍ତ ମଣିମା।
କି ଦେଖିବ ଆଉ କି ଶୁଣିବ, ମୋର ଆଗେ କରିବ ପ୍ରକାଶ।
ଆଜ୍ଞା। ହଁ, ନିଶ୍ଚିନ୍ତ।
କାରଣ ସେଇ କୁଳଦ୍ରୋହୀ ବିଭୀଷଣ। ଓ ହୋ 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 ହୋ। ଯାଉ ଦୂତ।
ଆଜ୍ଞା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଅପକ୍ଷକର କୁଳଦ୍ରୋହୀ ବିଭୀଷଣ ଆଜି ସମର ପ୍ରାଙ୍ଗଣେ ପୁତ୍ର ତରଣୀ ସେନା।
ଆରେ ରେ ଶ୍ରୀରାମ, ଏଇଠାରୁ ହେବ ତୋହରି ଶେଷ ଧାମ। ଆରେ ଭଣ୍ଡ ଚାରି ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ। ଆରେ ଭଣ୍ଡ ଚାରି ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ। ଆରେ ଯିଏ ମୋର ବଂଶ କରିଛି ବିନାଶ, ତା ମୁଣ୍ଡ ମାଟିରେ।